ଆଜି ରାଜଧାନୀର ଜନ୍ମଦିନ। 77 ବର୍ଷରେ ପଦାର୍ପଣ କରିଛି ରାଜଧାନୀ ଭୁବନେଶ୍ବର। ସମୟ ସହିତ ତାଳ ଦେଇ ଭୁବନେଶ୍ୱରର ବୃଦ୍ଧି ପାଇଛି କଳେବର। ଆଜି ରାଜଧାନୀର ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରାଯାଇଥିବା ବେଳେ ପ୍ରଥମେ ଓଡ଼ିଶା ବିଧାନସୌଧ ସମ୍ମୁଖରେ ଥିବା ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ପରେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଓଡ଼ିଶା ପୋଲିସ, ସିଆର୍ପିଏଫ୍ ସମେତ ବିଭିନ୍ନ ସ୍କୁଲର 21ଟି କଣ୍ଟିନଜେଣ୍ଟ ପରେଡ୍ରେ ଭାଗ ନେଇଥିଲେ। ଏ ଅବସରରେ ରାଜଧାନୀ ପ୍ରତିଷ୍ଠା ଦିବସ ଶୀର୍ଷକରେ ଏକ ଫଟୋ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଥିଲା।
ଯେଉଁ ସ୍ଥାନରେ 1948 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତତ୍କାଳୀନ ଦେଶର ପ୍ରଧାନମନ୍ତ୍ରୀ ଏବଂ ତତ୍କାଳୀନ ଓଡ଼ିଶା ରାଜ୍ୟର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ହରେକୃଷ୍ଣ ମହତାବଙ୍କର ମଧ୍ୟ ଏଥିପାଇଁ କମ୍ ଯୋଗଦାନ ରହିନାହିଁ। ଆଜି 15,000 16,000 ଲୋକ ସଂଖ୍ୟା ବିଶିଷ୍ଟ ସେ ସମୟର ରାଜଧାନୀ, ପ୍ରତିଷ୍ଠା ସମୟର ରାଜଧାନୀ ଆଜି ତାର କଳେବର ବୃଦ୍ଧି ହେଇଛି।
ବହୁତ ଉତ୍ଥାନ ପତନ ଦେଇକି ଗତି କରିଛି ରାଜଧାନୀ। ଆଉ 40,000 ଲୋକଙ୍କ ପାଇଁ ତିଆରି ହେଇଥିବା ଏ ସହର ଆଜି 13.5 ଲକ୍ଷ ଲୋକ ଏଥିରେ ରହୁଛନ୍ତି। ଆଉ ମୁଁ ତ କହିବି ଯେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ଆବାସ ସ୍ଥଳ ଭାବରେ ଭୁବନେଶ୍ବର ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ରହିଛି। ଏ ସହର ଯିଏ ଶଗଡ଼ ଗାଡ଼ିରୁ ଆରମ୍ଭ ସେତେବେଳେ ଥିଲା, ଆରମ୍ଭ ହେଇଥିଲା ଏ ସହର ସେତେବେଳେ, ସେଇଠୁ ଆଜି ମେଟ୍ରୋ ସହର ଭାବରେ ପରିଣତ ହେଇଛି।
13 ଏପ୍ରିଲ 1948 ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ରାଜଧାନୀର ଶୁଭ ଦିଆଯାଇଥିଲା। ପ୍ରଥମେ 12 ବର୍ଗ ମାଇଲ ପରିମିତ ଅଞ୍ଚଳ ପାଇଁ ହୋଇଥିଲା ମାଷ୍ଟର ପ୍ଲାନ୍। ସେଥିରେ 1500 କୋଠାବାଡ଼ି ନିର୍ମାଣ ପାଇଁ ସ୍ଥିର ହୋଇଥିଲା। ଏଥିରେ ରାଜଭବନ, ବିଧାନସୌଧ, ମନ୍ତ୍ରୀ ଓ ଅଫିସରଙ୍କ କ୍ୱାର୍ଟର, ଡାକ୍ତରଖାନା ଆଦି ନିର୍ମାଣ ହୋଇଥିଲା। ସେତେବେଳେ ବ୍ୟୟ ଅଟକଳ ଥିଲା 2 କୋଟି 89 ଲକ୍ଷ ଟଙ୍କା। ରାଜଧାନୀରେ ଆନୁମାନିକ 15,000 ଲୋକଙ୍କ ବସବାସ ପାଇଁ ହୋଇଥିଲା ବ୍ୟବସ୍ଥା। ପ୍ରଥମେ ୟୁନିଟ୍ 1ରୁ ୟୁନିଟ୍ 6 ପର୍ଯ୍ୟନ୍ତ ନିର୍ମାଣ ହୋଇଥିଲା। 1948ରୁ 2025 ମଧ୍ୟରେ ପୂରାପୂରି ବଦଳି ଯାଇଛି ଭୁବନେଶ୍ୱରର କାୟା। ନଭଶ୍ଚୁମ୍ବୀ କୋଠା, ପ୍ରଶସ୍ତ ରାସ୍ତା ଓ ଦ୍ରୁତ ସହରୀକରଣ ରାଜଧାନୀକୁ ପରିଣତ କରିଛି କଂକ୍ରିଟ ଜଙ୍ଗଲରେ। ଶିକ୍ଷା ଓ ସ୍ପୋର୍ଟସ ହବ୍ ଭାବେ ବି ଭୁବନେଶ୍ୱର ପାଇଛି ସ୍ୱତନ୍ତ୍ର ପରିଚିତି।
ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ, ଗତ 3 ବର୍ଷ ଧରି BMC, BDA and I, ସୂଚନା ଲୋକସମ୍ପର୍କ ବିଭାଗ, ଜିଲ୍ଲା ପ୍ରଶାସନ ସବୁ ଦାୟିତ୍ୱ ନେଇକି କମିଟି ସମସ୍ତେ ମିଳିତ ଉଦ୍ୟମରେ ଏଇଟା କାମ କାର୍ଯ୍ୟକ୍ରମ ହେଉଛି। ଏଇ ବର୍ଷ ମଧ୍ୟ ସୁରୁଖୁରୁରେ କାମ କାର୍ଯ୍ୟକ୍ରମ ହେଇଛି।
ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ଭୁବନେଶ୍ୱର କରିଥିଲେ, ସେ 50,000 ଲୋକଙ୍କୁ ଆଖିରେ ରଖି କରିଥିଲେ। କିନ୍ତୁ ଏ 77 ବର୍ଷ ଭିତରେ ଭୁବନେଶ୍ୱର ପରିସର ବହୁତ ବଢ଼ିଯାଇଛି। ତା ଭିତରେ ଆକ୍ଚୁଆଲ ଯେଉଁ ଡିଜାଇନ୍ ଥିଲା ଭୁବନେଶ୍ୱରର, ତାକୁ ବଦଳେଇ ଦିଆହେଇଛି, ଯାହାଫଳରେ ଏଠି ନଳା ନର୍ଦ୍ଦମା, ଗ୍ରୀନ୍ ଏନଭାୟରମେଣ୍ଟ ସେସବୁରେ ଭୁବନେଶ୍ୱର ପରିପୁଷ୍ଟ ହେଲା ନାହିଁ। ନଳା ନର୍ଦ୍ଦମା ସଫାସୁତୁରା ଠିକ୍ରେ ହେଉନି, ଡ୍ରେନେଜ୍ ସିଷ୍ଟମ୍ ଭଲ ନୁହଁ।
ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ଅବସରରେ 13 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ କ୍ୟାପିଟାଲ ଗ୍ଲୋରି ଅନର ପୁରସ୍କାର ପ୍ରଦାନ କରାଯିବ। 2 ଦିନ ଧରି ଭୁବନେଶ୍ୱରର ଜନ୍ମଦିନ ପାଳନ ପାଇଁ ଏକାଧିକ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ସରକାର ଓ ବିଭିନ୍ନ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।